ଆଜି ପୁଣି ହେବ କାଳିଆ ସାଆନ୍ତଙ୍କ ରତ୍ନ ଅଳଙ୍କାର ଗଣତି। ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ବାହାର ଭଣ୍ଡାର ରତ୍ନ ଅଳଙ୍କାର ଗଣତି ପ୍ରକ୍ରିୟା। ଏବେ ରତ୍ନ ଗଣତି ପାଇଁ ଭିତରକୁ ଗଲେ ଟିମ୍। ଏସ୍ଓପି ଅନୁସାରେ ସକାଳ ଧୂପ ପରେ ଖୋଲିବ ରତ୍ନ ଭଣ୍ଡାର। ବାହାର କାଠରୁ ଦର୍ଶନ ପାଇବେ ଶ୍ରଦ୍ଧାଳୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ପୁଣି ବଡ଼ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଶାନ୍ତି ଚୁକ୍ତି ନ ମାନିଲେ ସ୍ଥିତି ହେବ ଭୟାବହ, ଆରମ୍ଭ ହେବ ପୂର୍ବରୁ କେବେ ଦେଖିନଥିବା ଭୟାବହ ଯୁଦ୍ଧ। ଶକ୍ତିଶାଳୀ ସୈନ୍ୟବାହିନୀ, ଯୁଦ୍ଧ ବିମାନ ଏବଂ ଜାହାଜ, ଅସ୍ତ୍ରଶସ୍ତ୍ର ସହ ଇରାନ ଚାରିପଟେ କରାଯାଇଛି ଘେରାବନ୍ଦୀ। ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନ ପାଇଁ ନୂଆ ନିୟମ କଲା ଇରାନ। ପ୍ରତି ବ୍ୟାରେଲ ଅଶୋଧିତ ତୈଳ ପାଇଁ $1, ତାହା ପୁଣି ବିଟକଏନ୍ରେ।